ଗତ 14 ତାରିଖ ଦିନ ମୁଦିପଡ଼ା ସ୍ଥିତ ରାଧାନାଥ କମ୍ୟୁନିଟି ହଲ୍ରେ ସମ୍ବଲପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜନ ନେଇ ଆହୁତ ଏକ ପ୍ରସ୍ତୁତି କର୍ମୀ ସମାବେଶରେ ଦଳୀୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଦଳୀୟ ନେତୃବର୍ଗ ଓ କର୍ମୀମାନଙ୍କୁ ଦଳୀୟ ଶୃଙ୍ଖଳା ଓ ଅନୁଶାସନ ବ୍ୟବସ୍ଥା ସହ ବିକାଶ ପୁରୁଷ ନବୀନ ବାବୁଙ୍କ ଆଦର୍ଶ ଓ ଉଚ୍ଚକୋଟୀର ବିଚାରଧାରା ପର୍ଯ୍ୟବେସିତ ମୂଳମନ୍ତ୍ର ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ତେଣୁ ବହୁ ଗୋଷ୍ଠୀରେ ବିଭାଜିତ ସମ୍ବଲପୁରର ବିଜୁ ଜନତା ଦଳ ଐକ୍ୟବଦ୍ଧ ଓ ସଂଗଠିତ ହୋଇ ଆଗେଇ ନ ଆସିଲେ ବିରୋଧୀ ଦଳ ଗତଥର ପରି ଆମ ଗୋଷ୍ଠୀ ବିବାଦ ଜନିତ ଦୁର୍ବଳତାରୁ ଯଥେଷ୍ଟ ରାଜନୈତିକ ଫାଇଦା ନେବାକୁ ଅଣ୍ଟା ଭିଡ଼ି ବସିଛି ଏବଂ ଯତପରନାସ୍ତି ହୀନ ରାଜନୈତିକ ଷଡ଼ଯନ୍ତ୍ର ଚଳାଇଛି ବୋଲି ସାଂଗଠନିକ ସମ୍ପାଦକ ଶ୍ରୀ ଦାସ ସତର୍କ କରାଇ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ନିର୍ବାଚନରେ ବ୍ୟକ୍ତିଗତ ମତାନ୍ତର ଓ ମନାନ୍ତରକୁ ଜଳାଞ୍ଜଳି ଦେଇ ଦଳର ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତେ ଗୋଟିଏ ପରିବାରର ହୋଇ ଜିଲ୍ଲାର ଚାରୋଟି ଯାକ ଆସନରୁ ଦଳୀୟ ପ୍ରାର୍ଥୀମାନଙ୍କୁ ବହୁ ବ୍ୟବଧାନରେ ବିଜୟୀ କରିବାକୁ ଦୃଢ଼ ସଂକଳ୍ପ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ ବଜ୍ର ଶପଥ ନେବାକୁ ସେ ଦୃଢ଼ ଆହ୍ୱାନ ଦେଇଛନ୍ତି। ତେବେ ଗତ ରବିବାର ଦିନ ଅପରାହ୍ନରେ ସମ୍ବଲପୁରରେ ଅନୁଷ୍ଠିତ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଗଙ୍ଗାଧର ମଣ୍ଡପଠାରେ ପହଞ୍ଚିବା ପରେ ଆୟୋଜିତ ଏକ ସାଧାରଣ ସଭାରେ ଦଳୀୟ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସିଦ୍ଧାର୍ଥ ଦାସ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମର୍ଯ୍ୟାଦାଜନକ ସମ୍ବଲପୁର ଆସନରୁ ପ୍ରତିଦ୍ବନ୍ଦିତା କରିବାକୁ ନିବେଦନ କରିବା ସହ ତାଙ୍କ ପଛରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ଅକୁଣ୍ଠ ସମର୍ଥନ, ଆନ୍ତରିକ ଶୁଭେଚ୍ଛା ଓ ବିପୁଳ ଆଶୀର୍ବାଦ ରହିଛି ବୋଲି ଦୃଢ଼ ଘୋଷଣା କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏହି ଆସନରୁ ବହୁ ବଡ଼ ବ୍ୟବଧାନରେ ବିଜୟୀ ହୋଇ ସ୍ୱର୍ଣ୍ଣାକ୍ଷରରେ ଇତିହାସ ସୃଷ୍ଟି କରିବେ ବୋଲି ସାଧାରଣ ସମ୍ପାଦକ ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଶ୍ରୀ ରୋହିତ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବରିଷ୍ଠ ନେତା ବିଜୟ କୁମାର ମହାନ୍ତି, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ସମେତ ବହୁ ଯୁବ ଓ ମହିଳା ନେତାଙ୍କ ସହ ତୃଣମୂଳ ସ୍ତରରେ କର୍ମୀ ଯୋଗଦେଇ ଦଳରେ ଦଳୀୟ ଐକ୍ୟ ଓ ସଂହତିର ଚରମ ନିର୍ଦ୍ଦେଶନ ପ୍ରଦର୍ଶନ କରିଛନ୍ତି। ତେବେ ବହୁ ଆକାଂକ୍ଷିତ ଜନସମ୍ପର୍କ ପଦଯାତ୍ରା ଅଭିଯାନର ପ୍ରଭାବ କେତେଦୂର ସୁଦୂର ପ୍ରସାରୀ ରହିବ, ତାହା ଦେଖିବାକୁ ରାଜନୈତିକ ମହଲରେ ବେଶ ଉତ୍କଣ୍ଠା ରହିଛି। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମେବ ଟିଭି।